ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ଗତ କିଛି ଦିନ ଧରି ବଢ଼ିବାରେ ଲାଗିଛି ତାପମାତ୍ରାର ପାରଦ। ଅସହ୍ୟ ଗ୍ରୀଷ୍ମ ପ୍ରକୋପ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଦିନ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଜରୁରୀ କାମଧନ୍ଦାରେ ବାହାରୁଥିବା ଲୋକେ ଗ୍ରହଣ କରୁଛନ୍ତି ସତର୍କତାମୂଳକ ପଦକ୍ଷେପ। ଆମ ସହିତ ଅଛନ୍ତି କିଛି ସହର ବାସିନ୍ଦା, ସେମାନଙ୍କୁ ପଚାରି ବୁଝିବା ଗ୍ରୀଷ୍ମ ପ୍ରକୋପ ଯୋଗୁଁ ସେମାନେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି।
ନାଇଁ, ବର୍ତ୍ତମାନ ତ ଦେଖନ୍ତୁ, ଅନୁଗୁଳରେ ଯେତିକି ଇଣ୍ଡଷ୍ଟ୍ରିଆଲ ମାନେ ଇଣ୍ଡଷ୍ଟ୍ରି ହେଇଗଲାଣି, ତାର ପ୍ରଭାବଟା ନିହାତି ଭାବେ ଅନୁଗୁଳ ଆଟମୋସ୍ଫିୟର ଉପରେ ପଡ଼ୁଛି। ଆଉ ବିଶେଷ କରି ଏ ଯେଉଁ ଗ୍ରୀଷ୍ମ ଋତୁ ବା ଖରା ସିଜନ୍ ଆସିଲା, ଯେତେବେଳେ ଖରା ଆସୁଛି ମାନେ ଏବଂ ଏତେ ପ୍ରବଳ ଖରା ହେଉଛି କି ଘରୁ ଆକ୍ଚୁଆଲି ଯେଉଁଟା କହିଲେ ଯେ 8ଟା 9ଟା ପରେ ଘରୁ ବାହାରିବା କଷ୍ଟ ହେଇଯାଉଛି ଏବଂ ପ୍ରାୟ ରହିଯାଉଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଯଦିଓ ବି ଖରା ରହୁଛି, ତାପରେ ମଧ୍ୟ 7ଟା 8ଟା ପର୍ଯ୍ୟନ୍ତ ତାର ସେ ଯେଉଁ ତେଜର ଗରମ ମାନେ ପୁରା ରହୁଛି, ମାନେ ପୁରା ଟେମ୍ପରେଚରଟା ପୁରା ରହୁଛି। ଘରୁ ବାହାରିବା, କୌଣସି ଗୋଟେ କାମକୁ ଯିବାକୁ ହେଲେ ମାନେ ଭାରି କଷ୍ଟ ଲାଗୁଛି ବାହାରିବାକୁ, ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ଏବଂ ମାନେ ଇଣ୍ଡଷ୍ଟ୍ରିର ତ ପ୍ରଭାବ ଯାହା ପଡ଼ୁଛି, ଆଉ ଯାହା ଯେଭଳି ମାନେ ଆଟମୋସ୍ଫିୟର ହେଇଗଲାଣି, ଗଛ କାଟିବା ଲୋକ ଆରମ୍ଭ ମାନେ ଗଛ କାଟି ଦେଇଛନ୍ତି ଲୋକ, ମାନେ ପରିବେଶ ଠିକ୍ ରଖୁନାହାନ୍ତି। ବହୁତ କଷ୍ଟ ହେଉଛି ଖରାରେ ଆକ୍ଚୁଆଲି ବାହାରିବାକୁ।
ଦେଖନ୍ତୁ, ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି ଜୀବନଯାତ୍ରାକୁ ବେଶ ପ୍ରଭାବିତ କରୁଛି। ଆମ ସହିତ ଆଉ ଜଣେ ସହରର ବାସିନ୍ଦା ଅଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଟିଟଲାଗଡ଼ ପରେ ଯଦି ଆମେ କହିବା ଅନୁଗୁଳ ବା କୋଇଲାନଗର ତାଳଚେରର ଗ୍ରୀଷ୍ମ ପ୍ରଭାବ ବହୁତ ବହୁତ ମାତ୍ରା ତାପମାତ୍ରା ବଢ଼ିଛି। କାରଣ ଯେହେତୁ ଏଟା ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଏଠି ଶିଳ୍ପ କାରଣରୁ ଅନେକ ଗଛ ଜଙ୍ଗଲ କାଟି ଦିଆଗଲା, କଂକ୍ରିଟ୍ ରୋଡ଼ ହେଲା, ଯାହାର ପ୍ରଭାବ ଡାଇରେକ୍ଟ ଆଟମୋସ୍ଫିୟର ଉପରେ ପଡ଼ୁଛି। ତେଣୁ ଯେତିକି ଖରା ବଢ଼ୁଛି, ସେତିକି ଆବଶ୍ୟକତା ପଡ଼ୁଛି। ଦିନ 12ଟା ପରେ, ଅପରାହ୍ନ ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଯଦି କୌଣସି ପ୍ରକାର ଅତ୍ୟାବଶ୍ୟକ କାମ ପଡ଼ୁଛି, ତେବେ ଯାଇକି କୌଣସି ପ୍ରିକସନ୍ ନେଇକି ଆସିବାକୁ ପଡ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଧର ପଥଚାରୀମାନେ ଯେଉଁମାନେ କୌଣସି ପ୍ରକାର କାମ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଯେତିକି ପ୍ରିକସନ୍ ନେବା କଥା, ତାଙ୍କୁ ପାନୀୟ ବ୍ୟବସ୍ଥା କରିବା ପାଇଁ, ସେମାନଙ୍କୁ ନିବାସ ପାଇଁ ମାନେ କେଉଁଠି ଗୋଟେ ଆଶ୍ରୟ ନେବା ପାଇଁ ସେ ବ୍ୟବସ୍ଥା କରିବା କଥା। ଜିଲ୍ଲା ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଗଲେ ଅତ୍ୟନ୍ତ ଭଲ ହୁଅନ୍ତା। କାରଣ ଖରା ବହୁତ ଜିଲ୍ଲାର ଯେହେତୁ ସର୍ବାଧିକ ରହୁଛି ତାପମାତ୍ରା, ସେଥିପାଇଁ ପ୍ରିକସନ୍ ନେବା ଉଚିତ।
ଗୋଟେ ଐତିହାସିକ ସହର, ବ୍ରିଟିଶମାନଙ୍କ ଦ୍ୱାରା ପରିକଳ୍ପନା ସହର। ଏଠି ଆପଣ ଯେଉଁ ଜାଗାରେ ମୁଁ ଏବେ ଠିଆ ହେଇଛି, ଏଇ ଜାଗାର ପାହାଡ଼ ଉପରେ ଆପଣ ପାଣିପାଗ ବିଭାଗର ଗୋଟିଏ ବ୍ୟବସ୍ଥା ଥିଲା। ଆଉ ସେଇ ଆଗ ଗୋଟେ କମଳା ଫାର୍ମରେ, ମାନେ କମଳା ଫାର୍ମ ଥିଲା କହିଲା ବେଳକୁ ଲୋକ ଏବେ କମଳା ଗଛ କେଉଁଠି ଖୋଜୁଛନ୍ତି। ଜଳବାୟୁ ବହୁତ ଭଲ ଥିଲା। 98 ମସିହା ପର୍ଯ୍ୟନ୍ତ ଲୋକ କୁଲର୍ କ'ଣ ଜାଣିନଥିଲେ। ହଠାତ୍ 98 ମସିହାରେ ଯେଉଁ ମାନେ ଲୋକମାନେ ବସଷ୍ଟାଣ୍ଡରେ ଠିଆ ଠିଆରେ ଚାଲିଗଲେ, ସନଷ୍ଟ୍ରୋକ୍ ବୋଲି ଲୋକ ପ୍ରଥମ ଜାଣିଲେ ଯେ ଗୋଟେ ସନଷ୍ଟ୍ରୋକ୍ ବୋଲି ଗୋଟେ ଜିନିଷ ଅଛି। କିନ୍ତୁ ସେଇଭଳି ଆପଣ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଏଇଟା ହାତୀ ବନ୍ଧ ଆରମ୍ଭ କରିକି 11ଟା 12ଟା ବନ୍ଧ ଫିସରୀ ଡିପାର୍ଟମେଣ୍ଟ ଅଧୀନରେ ଅଛି। ତାର କୌଣସି ପ୍ରକାରର ଡେଭଲପମେଣ୍ଟ ବି ହେଇନାହିଁ, ଆଉ ହେବ କେବେ ବି ଆମେ ଆଶା କରିନାହୁଁ। କିନ୍ତୁ ଅନୁଗୁଳକୁ ଯେଉଁ ପରିକଳ୍ପନା କରିଥିଲେ ବ୍ରିଟିଶମାନେ, ଥଣ୍ଡାରେ ରହିବା ଲୋକମାନେ, ଯେ ଏଇ ଜାଗାଟା ଥଣ୍ଡା ଜାଗା, ଏବେ ଏଇଟା ଆଉ ନାହିଁ। କାରଣଟି ଆମର ଯେଉଁ କଂକ୍ରିଟ୍ ଜଙ୍ଗଲ୍ସ ହୋଇଗଲାଣି। ଏବେ ନାଲକୋରେ କଂକ୍ରିଟ୍ ଜଙ୍ଗଲ ହେଇଗଲା, ଏଇଟା ଆପଣଙ୍କର FCI ବି ଆଗରୁ କଂକ୍ରିଟ୍ ଜଙ୍ଗଲ ଥିଲା, ଏଠି ଆପଣଙ୍କର କୋଲିଆରୀ ଅଞ୍ଚଳରେ କଂକ୍ରିଟ୍ ଜଙ୍ଗଲ, ରାସ୍ତାଘାଟ ବି କଂକ୍ରିଟ୍। ଏଇସବୁ ଯେଉଁ 98 ପରେ 99 ବେଳକୁ ଯେଉଁ ଡେଭଲପମେଣ୍ଟ ଗୁଡ଼ା ହେଇଛି, ସେ ଡେଭଲପମେଣ୍ଟର ସାଇଡ଼୍ ଇଫେକ୍ଟ।
ଆଗାମୀ ଦିନରେ ଗ୍ରୀଷ୍ମର ପ୍ରକୋପ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଏନେଇ ପ୍ରଶାସନ ତରଫରୁ ଗ୍ରୀଷ୍ମଜନିତ ସମସ୍ୟାର ସମାଧାନ ନିମନ୍ତେ ଉଚିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।